ଦିନ ଖୋର୍ଦ୍ଧା ଓ ନୟାଗଡ଼ ଜିଲ୍ଲାର ମୁଖ୍ୟ ପେଣ୍ଠସ୍ଥଳୀ ରାଜସୁନାଖଳାରେ କାଉଁରୀ ମହୋତ୍ସବ 2019 ସିଟି ସ୍କୁଲ ପ୍ୟାରେଡ୍ ପଡ଼ିଆଠାରେ ଉଦ୍ଘାଟିତ ହୋଇଯାଇଛି। 5 ଦିନ ବ୍ୟାପୀ ହେବାକୁ ଥିବା ଏହି ମହୋତ୍ସବରେ ଉଦ୍ଘାଟନ ଦିବସର ଦିନ 11ଟା ସମୟରେ ରାଜସୁନାଖଳା ବଢ଼େଇ ସାହିସ୍ଥିତ ଆରାଧ୍ୟ ଦେବୀ ମା କାଉଁରୀ ଦେବୀଙ୍କ ପୀଠରୁ ପୂଜାର୍ଚ୍ଚନା କରାଯାଇ ଏକ ମଶାଲ ଶୋଭାଯାତ୍ରା ଉତ୍ସବକୁ ଅନୁଷ୍ଠିତ ହୋଇଥିଲା। ଗ୍ରାମ ଓ ବଜାର ପରିକ୍ରମା ପରେ ମହୋତ୍ସବ ପେଣ୍ଡାଲଠାରେ ସ୍ଥାପନ କରାଯାଇଥିଲା। ଅପରାହ୍ନରେ କୁଇଜ୍ ପ୍ରତିଯୋଗିତା ମଧ୍ୟ କରାଯାଇଥିଲା। ପରେ କଳା, ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ବଜାୟ ରଖିବା ପାଇଁ ସ୍ଥାନୀୟ କଳାକାରମାନଙ୍କ ଦ୍ୱାରା ପାଲା, ଦାସକାଠିଆ ଇତ୍ୟାଦି ପରିବେଷଣ କରାଯାଇଥିଲା। ଏହି ଉଦ୍ଘାଟନ ଉତ୍ସବରେ ମହୋତ୍ସବ କମିଟିର ଅଧ୍ୟକ୍ଷ ଆର୍ତାଣ ପ୍ରଧାନଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ସମାଜସେବୀ ତଥା ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ଗିରିଜାକାନ୍ତ ମହାପାତ୍ର ଓ ସମ୍ମାନିତ ଅତିଥି ଭାବେ ଲିଙ୍ଗରାଜ ମନ୍ଦିର ପରିଚାଳନା ମୁଖ୍ୟ ପ୍ରଶାସକ ପ୍ରଦୀପ କୁମାର ସାହୁ, ସ୍ଥାନୀୟ ସରପଞ୍ଚ ସସ୍ମିତା ସାହୁ, ପ୍ରତିଭାରାଣୀ ମହାନ୍ତି, ସମାଜସେବୀ ଦୁର୍ଗାଚରଣ ମହାପାତ୍ର, ଶିକ୍ଷାବିତ୍ ବନମାଳୀ ଆଚାର୍ଯ୍ୟ, ଚିକିତ୍ସକ ବସନ୍ତ କୁମାର ସାହୁ, କ୍ରୀଡ଼ାବିତ୍ ଅଜିତ ଖାଁ, ରାଜସୁନାଖଳା କଲେଜର ପ୍ରତିଷ୍ଠାତା ମଧୁସୂଦନ ମହାପାତ୍ର, ସାମ୍ବାଦିକ ପ୍ରଶାନ୍ତ ସ୍ୱାଇଁ, କିଶୋର କୁମାର ରାଉତରାୟ, ମନୋରଞ୍ଜନ ମିଶ୍ର ପ୍ରଭୃତି ଯୋଗ ଦେଇଥିଲେ। ବୋଲଗଡ଼ରୁ ବିଶ୍ୱଜିତ ମହାପାତ୍ରଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।